ହେଉଛି ଜୀବନ ଦେଇଥାଏ ଏବଂ ରକ୍ତ ଜୀବନ ବି ନେଇପାରେ। ଏକଥା କହିବାର ମାନେ ରକ୍ତ ଦୂଷିତ ବୋଲି ବଦଳାଇବାକୁ ଆସିଥିବା ରୋଗୀଟିଏ ଯେଉଁ ରକ୍ତ ନେଇ ଯାଉଛି ତାହା ଭୀଷଣ ସଂକ୍ରମଣ ଏବଂ ପ୍ରାଣଘାତକ। ରକ୍ତ ବଦଳ ପ୍ରକ୍ରିୟାରେ ଡାକ୍ତରଖାନା କର୍ମଚାରୀଙ୍କ ଚରମ ଅବହେଳା ଆଉ ଖାମଖିଆଲ ମନୋଭାବ ଯୋଗୁଁ HIV ସଂକ୍ରମିତ ହେଉଛନ୍ତି ଥାଲାସେମିଆ ଆକ୍ରାନ୍ତ। ଏକାଥରକେ 100ରୁ 70 ଜଣ ଥାଲାସେମିଆ ଆକ୍ରାନ୍ତଙ୍କଠାରେ ଚିହ୍ନଟ ହୋଇଛି HIV ଭୂତାଣୁ। ଏଭଳି ସାଂଘାତିକ ଅଭିଯୋଗ ଆସିଛି ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜ ଆଉ ହସ୍ପିଟାଲ ବିରୋଧରେ। ଏ ସମ୍ପର୍କରେ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଦେଖିନେବା ଏ ସମ୍ପର୍କିତ report.
Balasore FM medical college ଓ ହସ୍ପିଟାଲ ନାଁରେ ସାଂଘାତିକ ଅଭିଯୋଗ। ଥାଲାସେମିଆ ରୋଗୀଙ୍କ ଜୀବନ ସହ ଚାଲିଛି ଖେଳ। ରକ୍ତ ଦିଆଯିବା ବେଳେ ଚରମ ଅସାବଧାନତା ଓ ଅବହେଳା। 100ରୁ 70 ଜଣଙ୍କଠାରେ HIV positive ଚିହ୍ନଟ। ହଁ ଆଜ୍ଞା, ଆପଣ ଯାହା ଶୁଣିଲେ ତାହା ଠିକ୍। ମାନେ ବାଲେଶ୍ୱର FM medical college ଓ ହସ୍ପିଟାଲକୁ ନିୟମିତ ରକ୍ତ ନେବା ପାଇଁ ଆସୁଥିବା ଥାଲାସେମିଆ ରୋଗୀଙ୍କଠାରେ ବ୍ୟାପୁଛି HIV ଭୂତାଣୁ। ଆଉ ଏହା ପଛରେ ମେଡିକାଲ କର୍ମଚାରୀଙ୍କ ଯେଉଁ ଅବହେଳା କଥା କୁହାଯାଉଛି, ତାହା ଆହୁରି ସାଂଘାତିକ। ପ୍ରତି ମାସରେ ଥାଲାସେମିଆ ଆକ୍ରାନ୍ତଙ୍କ ଶରୀରରେ ନିୟମିତ ରକ୍ତ ବଦଳାଯାଇଥାଏ। ରକ୍ତ ବଦଳାଯିବା ବେଳେ ଭେନ୍ ବ୍ଲକେଜ୍ ନ ହେବା ପାଇଁ ଦିଆଯାଇଥାଏ ମିନେରାଲ ୱାଟର। ଅଭିଯୋଗ ହୋଇଛି, ଗୋଟିଏ ମିନେରାଲ ୱାଟର ବଟଲରେ ଏକାଧିକ ସିରିଞ୍ଜ ପୁରାଇ ଏକାଧିକ ଥାଲାସେମିଆ ଆକ୍ରାନ୍ତଙ୍କଠାରେ ଦିଆଯାଉଛି, ଯାହାଦ୍ୱାରା HIV ଭୂତାଣୁ ସୁସ୍ଥ ପିଲାଙ୍କ ଶରୀରରେ ପ୍ରବେଶ କରୁଥିବା ଅଭିଭାବକମାନେ ଅଭିଯୋଗ ଆଣିଛନ୍ତି।
ଏଇ ଯେଉଁ ବଡ଼ ବଟଲ, ସାଲାଇନ୍ ବଟଲରୁ ଯେଉଁ ଭେନ୍ ଫ୍ଲୋ ଦ୍ୱାରା ବ୍ଲକେଜ୍ କରିଯାଏ, ବ୍ଲଡ଼ ବ୍ଲକେଜ୍ କରିଯାଏ, ଲାଇନ୍ ବ୍ଲକେଜ୍ କରିଯାଏ। ତ ଏଇ ବଡ଼ ସାଲାଇନ୍ ବଟଲରୁ ସେ ଗୋଟିଏ ଯିଏ ଯାହାର ସିରିଞ୍ଜରୁ ସମସ୍ତଙ୍କୁ ଟାଣିକି ଦେଉଛି, ଲାଇନ୍ କ୍ଲିୟର କରିବା ପାଇଁ ବୋଟଲରୁ ପାଣି ନେଇକି ଦେଉଛି। ଯଦି ଜଣେ HIV patient ଥିବ ଆଉ ଜଣେ ଭଲ ପେସେଣ୍ଟ ଥିବ, ତା ଦ୍ୱାରା ଭଲ ପେସେଣ୍ଟଟା ବି HIV ଆକ୍ରାନ୍ତ ହୋଇପାରିବ।
ଆମେ ଆସି ଆଜି ଫିଲ୍ଡରେ ତଦନ୍ତ କଲୁ, ଦେଖିଲୁ ସେୟା। କ'ଣ କାରଣ? କାରଣ ଏଇଆ ଯେ ଗୋଟିଏ ନିଡ଼ିଲରେ ପ୍ରତି ରୋଗୀଙ୍କର ଯେଉଁ ବ୍ଲଡ଼ ସାମ୍ପୁଲ ନେବା ବେଳେ ଯେଉଁ ଟେଷ୍ଟ ହେଉଛି, ଯେଉଁ ମିନେରାଲ ୱାଟର, ସେ ଗୋଟିଏ ନିଡ଼ିଲଟାକୁ ଫୋଡ଼େଇକି ରଖିଛନ୍ତି, ସେଇଠୁ ହିଁ କାଢ଼ୁଛନ୍ତି, ସେଇଟା ନେଉଛନ୍ତି। ସେ ନିଡ଼ିଲ ଦ୍ୱାରା ସମସ୍ତଙ୍କୁ HIV ବ୍ୟାପିଛି ବୋଲି ଆମେ ଏମ୍ସ ହସ୍ପିଟାଲର ଜଣେ ଉଚ୍ଚସ୍ତରୀୟ ଡକ୍ଟରଙ୍କ ସହିତ ଏହା ବାବଦରେ ଆଲୋଚନା କଲୁ।
ଫକୀରମୋହନ ମେଡିକାଲ କଲେଜ ଏବଂ ହସ୍ପିଟାଲ ନାମରେ ଆସିଛି ସାଂଘାତିକ ଅଭିଯୋଗ। ଗୋଟିଏ ବର୍ଷରେ 100ରୁ 70 ଜଣ ଥାଲାସେମିଆ ଶିଶୁଙ୍କ ମଧ୍ୟରେ ବାହାରିଛି HIV positive. ତେବେ ପରିବାରରେ କାହାକୁ HIV ନଥିବା ବେଳେ କିଭଳି ପିଲାମାନଙ୍କ ଦେହରେ HIV ଭୂତାଣୁ ଆସିଲା, ତାହାକୁ ନେଇ ହସ୍ପିଟାଲର ଭୂମିକା ଉପରେ ସୃଷ୍ଟି ହୋଇଛି ଅନେକ ପ୍ରଶ୍ନବାଚୀ।
ବାଲେଶ୍ୱର ଜିଲ୍ଲାରେ 967 ଜଣ ପଞ୍ଜୀକୃତ ଥାଲାସେମିଆ ଆକ୍ରାନ୍ତ ଅଛନ୍ତି, ଯେଉଁମାନେ FM medical college ଓ ହସ୍ପିଟାଲକୁ ନିୟମିତ ରକ୍ତ ନେବା ପାଇଁ ଆସନ୍ତି। ପ୍ରତିଥର ରକ୍ତ ଦେବା ପୂର୍ବରୁ ଆକ୍ରାନ୍ତଙ୍କ ପରୀକ୍ଷା କରାଯାଏ। ନିକଟରେ 100 ଜଣ ଥାଲାସେମିଆ ଆକ୍ରାନ୍ତଙ୍କ ରକ୍ତ ପରୀକ୍ଷା କରାଯାଇଥିଲା, ଯାହା ଭିତରୁ ଏକାବେଳେକେ 70 ଜଣଙ୍କ ରିପୋର୍ଟ HIV positive ବୋଲି ଆସିଛି। ତ୍ରୁଟିପୂର୍ଣ୍ଣ ଚିକିତ୍ସା ପଦ୍ଧତି ଯୋଗୁଁ ପିଲାଙ୍କ ଜୀବନ ଠେଲି ହୋଇଯାଉଛି ମରଣ ମୁହଁକୁ। ଏହା ଯେତିକି ସାଂଘାତିକ, ସେତିକି ଅକ୍ଷମଣୀୟ। CDMO ମଧ୍ୟ ମାନିଛନ୍ତି ଯେ ଯଦି ମିନେରାଲ ୱାଟର ବଟଲରେ ଏକାଧିକ ସିରିଞ୍ଜ ବ୍ୟବହାର ହେଉଥାଏ, ତେବେ HIV ସଂକ୍ରମିତ ହେବାର ସମ୍ଭାବନା ରହିଛି। ଏଭଳି ଅବହେଳାର ପ୍ରମାଣ ମିଳିଲେ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ।
ଯଦି ସତ ହେଇଥିବ, ତାହେଲେ ଗୁରୁତର ଅଭିଯୋଗ। ତଦନ୍ତ ପରେ ଯାହା ଜଣାପଡ଼ିବ, how they are practicing, how they are giving blood in the same attachment or same syringe. ଯଦି ସେଇଟା ପ୍ରାକ୍ଟିସ୍ ହେଉଥିବ, it is illegal. ସେମିତି ହେଲେ ସଂକ୍ରମଣ ହେବାର ଚାନ୍ସ ଅଧିକ ଅଛି। ତଦନ୍ତ ପରେ ଦୋଷୀ ହେଲେ ନିଶ୍ଚୟ ଆକ୍ସନ୍ ନିଆଯିବ।
ଏମିତିରେ ରକ୍ତଜନିତ ସମସ୍ୟାରେ ପଡ଼ି ଜୀବନ ମରଣ ସହ ଯୁଝୁଛନ୍ତି ଥାଲାସେମିଆ ଆକ୍ରାନ୍ତ। ତାପରେ ଯଦି ତାଙ୍କ ଶରୀରରେ HIV ଭୂତାଣୁ ପୁରାଇ ଦିଆଯାଏ, ତେବେ ତାହା କେତେ ବିପଜ୍ଜନକ ଓ ସାଂଘାତିକ କଥା ସ୍ୱାସ୍ଥ୍ୟ ବିଭାଗକୁ ଏହା ଆଉ ବୁଝାଇବା ଦରକାର ନାହିଁ। ବାଲେଶ୍ୱରରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ତ ଆପଣ ଦେଖୁଥିଲେ, ଏ ହେଉଛି ରିପୋର୍ଟ। କଥା ହେଉଛି ଯେ ବର୍ତ୍ତମାନ କୁହାଯାଉଛି ଏହାର ତଦନ୍ତ କରାଯିବ ଏବଂ ତଦନ୍ତ ପରେ ଯେଉଁମାନେ ଅବହେଳା କରିଥିବେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତଦନ୍ତ ହେବ, ଠିକ୍ ଅଛି, ଅବହେଳା କାହାର ବାହାରିପାରେ, କିନ୍ତୁ ଯେଉଁଭଳି ଭାବରେ ଅନେକ ରୋଗୀ, ଅନେକ ଶିଶୁ ଖାସ କରି ରହିଛନ୍ତି, ଯେଉଁମାନଙ୍କର ଜୀବନ ଏଠି ସଙ୍କଟ ଭିତରକୁ ଯାଇଛି, HIV ସଂକ୍ରମିତ ହୋଇଛନ୍ତି। 100 ଜଣଙ୍କର ଟେଷ୍ଟ କରାଯାଇଥିଲା, 70 ଜଣଙ୍କ ଠାରେ ପଜିଟିଭ ଆସିଛି। ତ ସେମାନଙ୍କର ଜୀବନ ସଙ୍କଟ ଭିତରକୁ ଗଲା, ସେମାନେ HIV ସଂକ୍ରମିତ ହେଲେ, ଏଥିପାଇଁ କିଏ ହେବ ଉତ୍ତରଦାୟୀ? ବାସ୍ତବରେ ଥାଲାସେମିଆ ପେସେଣ୍ଟମାନଙ୍କୁ ରକ୍ତ ଚଢ଼ାଯିବା ପୂର୍ବରୁ କ'ଣ ରହିଥାଏ, ଯେଉଁ ପ୍ରକ୍ରିୟା ରହିଥାଏ, ଏବଂ ଯେଉଁ ସତର୍କତା ଅବଲମ୍ବନ କରାଯିବା କଥା, ସେ ସତର୍କତା ଅବଲମ୍ବନ କରାଯିବାରେ ଅବହେଳା ହେଇଛି ଏବଂ ଏ ଅବହେଳା ପାଇଁ କିଏ ରହିବ ଉତ୍ତରଦାୟୀ, ଏ ବ୍ୟାପକ ଭାବରେ ଆମେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ପ୍ୟାନେଲରେ ଅଛନ୍ତି ଦୁଇ ଜଣ ସ୍ପେଶାଲିଷ୍ଟ ଅଛନ୍ତି। ଆମ ସହିତ ଅଛନ୍ତି ଡାକ୍ତର ସେବା ମହାପାତ୍ର, ଯିଏକି ପୂର୍ବତନ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶିକା, ଏବଂ ଆମ ସହିତ ଅଛନ୍ତି ଡାକ୍ତର ହେମଲତା ଦାସ, ହେମାଟୋଲୋଜି ବିଶେଷଜ୍ଞ। ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଡାକ୍ତର ମହାପାତ୍ର, ଆପଣଙ୍କର ପ୍ରତିକ୍ରିୟା ପ୍ରଥମେ ନେବାକୁ ଚାହିଁବି। ଏଇ ଯେଉଁ ଖବରଟି ଆସୁଛି ବା ଏ କ୍ଷେତ୍ରରେ ହସ୍ପିଟାଲ କର୍ମଚାରୀଙ୍କ କ୍ଷେତ୍ରରେ ଅବହେଳା ହେଇଛି ନା କ'ଣ କାରଣ ଆପଣଙ୍କୁ ଲାଗୁଛି? ରୋଗୀଙ୍କର ସମ୍ପର୍କୀୟ ଯେଉଁ ଅଭିଯୋଗ ଆଣୁଛନ୍ତି ଯେ ମିନେରାଲ ବଟଲରେ ବାରମ୍ବାର ଅନେକ ଏକାଧିକ ସିରିଞ୍ଜକୁ ଇଞ୍ଜେକ୍ଟ କରାଯାଇଛି, ଯେଉଁଥିପାଇଁ କି ସଂକ୍ରମଣ ହେଇଛି, ଏଇଟା କାରଣ ହେଇଥାଇପାରେ ନା ଆପଣଙ୍କୁ କ'ଣ ଲାଗୁଛି, ଆଉ ୟା ପଛରେ ଆଉ କ'ଣ କାରଣ ହେଇଥାଇପାରେ, 100ରୁ 70ଙ୍କ କ୍ଷେତ୍ରରେ ଯଦି ପଜିଟିଭ ଆସୁଛି HIV?
ନାଇଁ, ଏଠି ଯାହା ଅବଶ୍ୟ ଅଡ଼ିଓରେ କୁହାଗଲା ଏଟା ସ୍ପଷ୍ଟ ହେଲାନି, ଆପଣମାନେ ବି ଶୁଣୁଥିବେ। କିନ୍ତୁ ମୁଁ ଏଠି ଗୋଟେ କଥା, ଯେକୌଣସି ରକ୍ତ ଆମେ ଦେବା, ସେଇଟା ଥାଲାସିମିଆ ରୋଗୀଙ୍କୁ ଦିଆଯାଉ କିମ୍ବା ଅନ୍ୟ କୌଣସି ରୋଗୀଙ୍କୁ ଦିଆଯାଉ, ତାର ନିୟମ ଗୋଟେ ବିଧିବଦ୍ଧ ଭାବରେ ନିୟମ ରହିଛି, ଯେଉଁଥିରେ କି ରକ୍ତଟା ଆମେ ସଂଗ୍ରହ କରିଥାଉ। ଆଉ ସଂଗ୍ରହ ପରେ ରକ୍ତରେ କ'ଣ କ'ଣ ଅସୁବିଧା ଅଛି, ସେଗୁଡ଼ିକ ମଧ୍ୟ ଆଗରୁ ପରୀକ୍ଷା ନିରୀକ୍ଷା ହେଇଯାଇଥାଏ। ଯେଉଁ ରକ୍ତଟାରେ ଆମେ ଗୋଟେ ଟେଷ୍ଟ ଅଛି, ରକ୍ତ ଗୋଟେ ସଂଗ୍ରହ କରିସାରିଲା ପରେ ସେଥିରେ ଆମେ ବିଧିବଦ୍ଧ ଭାବରେ ପାଞ୍ଚଟି ରୋଗକୁ ଆମେ ନିର୍ଣ୍ଣୟ କରିଥାଉ, କେଉଁ ରୋଗଟା ଅଛି ଆଉ କେଉଁଠି ନ ଅଛି। ଯଦି ସେ ରୋଗରୁ ଗୋଟିଏ ରୋଗ ମଧ୍ୟ ବାହାରିଲା, ସେ ରକ୍ତଟିକୁ ଆମେ ଅଲଗା ରଖିଦେଉ, ସେଟାକୁ ଦିଆହେବାର ପ୍ରୋଭିଜନ୍ ନଥାଏ। ଦ୍ୱିତୀୟ କଥା ହେଲା, ଯେତେବେଳେ ରକ୍ତଟା ଦିଆଯିବ ଯେକୌଣସି ରୋଗୀକୁ, ଥାଲାସିମିଆ ରୋଗୀଙ୍କୁ ଦିଆଯାଉ କିମ୍ବା ଅନ୍ୟ କୌଣସି ନିଡେଡ଼ ଅପରେସନ୍ ହେବାକୁ ଯାଉଛି କିମ୍ବା ଅପରେସନ୍ ପରେ କିମ୍ବା ଏନି ରକ୍ତ କ୍ଷରଣ ହେଉଛି ଦେହରୁ, ତାଙ୍କର ରକ୍ତ ଦରକାର, ଆକ୍ସିଡେଣ୍ଟ କେସ୍ ଅଛି, ସେଇ କ୍ଷେତ୍ରରେ ସବୁ ଆମେ ଦେଲା ପୂର୍ବରୁ ଗୋଟେ କ୍ରସ୍ ମ୍ୟାଚିଂ ଗୋଟେ ଆପଣ ଶୁଣିଥିବେ। କ୍ରସ୍ ମ୍ୟାଚିଂ ମାନେ ରୋଗୀର ରକ୍ତଟା କଢ଼ା ହେଇକିରି ଯେଉଁ ରକ୍ତଟା ଦିଆଯିବ ତାକୁ, ତାର ରୋଗୀର ମନେକର ଓ ଗ୍ରୁପ୍ ଅଛି, ଆଉ ଯେଉଁଟା ରକ୍ତଟା ଦିଆହେବ ସେଇଟା ଓ ଗ୍ରୁପ୍ର ଅଛି, କିନ୍ତୁ ତା ଭିତରେ ଗୋଟେ ମେଳ ହୁଏ, ତାକୁ କ୍ରସ୍ ମ୍ୟାଚିଂ ବୋଲି କୁହନ୍ତି। ଏଇ କ୍ରସ୍ ମ୍ୟାଚିଂ ଯଦି ଓକେ ହେଲା, ତାହେଲେ ଯାଇକି ରକ୍ତଟା ଦିଆ ହେଇପାରିବ। ତାହେଲେ ଏଇସବୁ କାର୍ଯ୍ୟ କରିବା ପାଇଁ ବା ନିର୍ବାହ କରିବା ପାଇଁ ଆମର ଗୋଟେ ଟେକ୍ନିକାଲ ଟିମ୍ ରହିଥାନ୍ତି, ଯେଉଁ ଟେକ୍ନିକାଲ ଟିମ୍ ମାନେ ଅଭ୍ୟସ୍ତ ଏଇଗୁଡ଼ିକ ମ୍ୟାଚିଂ କରିବା ପାଇଁ। ସେଗୁଡ଼ିକ ଅଟମୋଷ୍ଟ କେୟାରଫୁଲ୍ ଆସେପ୍ଟିକ୍ ମେଥଡ଼ରେ ଏଗୁଡ଼ିକ କରାଯାଏ, ଯେଉଁଥିପାଇଁ କି ଆମର ଡିସ୍ପୋଜେବଲ୍ ସିରିଞ୍ଜର ବ୍ୟବହାର ହୁଏ। ଆମର ଯେଉଁଟା ଇଞ୍ଜେକ୍ସନ୍ ଦିଆଯିବ, ଯେଉଁଟା ଇଣ୍ଟ୍ରାଭେନସ୍, ତା ପାଇଁ ମଧ୍ୟ ଗୋଟେ ସେପାରେଟ୍ ଡିସ୍ପୋଜେବଲ୍ ନିଡଲ୍ ମଧ୍ୟ ରହିଥାଏ। ଏମାନେ ମଧ୍ୟ ହାତ ତାଙ୍କର ୱାଶ୍ କରିକିରି ଠିକ୍ ଭାବରେ ଡିସଇନଫେକ୍ଟ କରିକିରି ଏଇଟା ବ୍ଲଡଟା ଦେଇଥାନ୍ତି।
କୋଉ କ୍ଷେତ୍ରରେ ମ୍ୟାଡାମ, ଆପଣ ତ ଅଭିଜ୍ଞ, ଗୋଟେ କଥା କୁହନ୍ତୁ, ଏ ଯେତେବେଳେ ଥାଲାସେମିଆ ପେସେଣ୍ଟଙ୍କ କଥା ହିଁ ଏଠି ଯେତେବେଳେ ସାମ୍ନାକୁ ଆସିଛି, ତ କୋଉ କ୍ଷେତ୍ରରେ ସଂକ୍ରମଣ ହେଇଥାଇପାରେ ଆପଣଙ୍କୁ ଲାଗୁଛି?
ଏଇ ସବୁ କ୍ଷେତ୍ର ଭିତରେ ଯଦି
କୋଉଠି ଅବହେଳାଟା ହେଇଥିବ?
ଏଇ ଯୋଉ ଗୋଟେ ରକ୍ତଟା ଡ୍ର କରିବା, ତାକୁ ଟେଷ୍ଟ କରିବା, matching, cross matching test ବେଳେ ଆମେ ଜାଣିପାରିବାନି ଏଥିରେ ଆଉ HIV ନାହିଁ ବୋଲି, କାରଣ ଆମର ଆଗରୁ ରକ୍ତଟା ଟେଷ୍ଟ ହେଇଛି ଯେ HIV ନାହିଁ। ଆଗରୁ ଯୋଉ ରକ୍ତଟା ଆମେ ଦଉଛେ, ଆମେ ଜାଣିଛେ ଯେ ଏ ରକ୍ତରେ HIV ନାହିଁ, ଆଉ ପାଞ୍ଚଟି ରୋଗ ମଧ୍ୟ HBsAg ଆଉ HCV, malaria ଏସବୁ ଗୁଡ଼ାକ ରୋଗ ନାହିଁ।
ନାହିଁ।
ସେଥିପାଇଁ ଆମେ ନିଶ୍ଚିତ ଏଇ ଯୋଉ ରକ୍ତଟି ଆମେ ଯୋଉ ଭଦ୍ରଲୋକଙ୍କୁ ଦେବା, କେଉଁ ଛୁଆକୁ ଦେବା, ତାହେଲେ ସେଇଟା ଆମର ଠିକ୍ ରକ୍ତଟା ଆମେ ଦଉଛେ। କିନ୍ତୁ ଏଇଟା ହେଇସାରିଲା ପରେ ଯୋଉଟା ମୁଁ କହିଲି କ୍ରସ୍ ମ୍ୟାଚିଂ, ଛୁଆ ଦେହରୁ ଗୋଟେ ରକ୍ତଟା କଢ଼ା ହେଇକିରି ଏଇ ରକ୍ତ ସାଙ୍ଗରେ ଗୋଟେ ମେଳ ହବ। ଯଦି ସେ ମେଳଟା ଓକେ ହେଲା, ତାହେଲେ ଯାଇକି ଛୁଆକୁ ସେଇଟା ଦିଆଯିବ। କାରଣ କେତେ ଗୁଡ଼ିଏ ସବଗ୍ରୁପ୍ ଥାଏ, ବେଳେବେଳେ ଏଇଟା ରିଆକ୍ସନ୍ କରିଥାଏ।
ତାହେଲେ ଓକେ କରାଯାଏ ନ କରାଯାଇ ଦିଆଯାଇଛି?
ବାସ୍, ଓକେ କରାଯାଇକିରି ଦିଆ ହେଇ, ନିଶ୍ଚୟ ଓକେ କରାହେଇକିରି ଦିଆ ହେଇଥିବ। ଯଦି ଓକେ ହେଇନଥାନ୍ତା, ତାହେଲେ ରୋଗୀର ରିଆକ୍ସନ୍ ହେଇଥାନ୍ତା। କିନ୍ତୁ HIV ଯୋଉଠି ପ୍ରଶ୍ନ ଉଠୁଛି, HIVର ପ୍ରଶ୍ନ ଉଠୁଛି, ସେଠି ରିଆକ୍ସନ୍ ହେବ ନାହିଁ। କିନ୍ତୁ ଇନଫେକ୍ସନଟା ହୁଏତ ତା ଦେହରେ ହେଇପାରେ। କିନ୍ତୁ ଆପଣ ଯେଉଁ କହୁଛନ୍ତି ଯେ ଆମର ପଛେ ଜଣାପଡ଼ିଲା ଯେ HIV 100ରୁ 61 ଜଣ, 70 ଜଣ, ଏଇଟା ମଧ୍ୟ ମୋତେ ଟିକେ ଭାରି କ'ଣ ଡାଉଟଫୁଲ୍ ଯୋଉଟା କହନ୍ତି ସେମିତି ଲାଗୁଛି, କାରଣ ଶୁଣନ୍ତୁ।
70 ଜଣ। ନା, ଏ କଥାଟାକୁ ନିଜେ ଆଡମିଟ୍ କରିଛନ୍ତି, କାରଣ ଆପଣ ଶୁଣୁଥିଲେ ସିଡିଏମଙ୍କର ପ୍ରତିକ୍ରିୟା।
ନାଇଁ, ସେଇଟା ଠିକ ଭାବରେ ଶୁଣିଲାନି ବୋଲି ମୁଁ ସେଇଟା କହିଲି। ହଁ, ଆଡମିଟ୍ କରନ୍ତୁ କି ନ କରନ୍ତୁ, ସେଇଟା that is different. କିନ୍ତୁ ଏଇ ଯେଉଁ ରକ୍ତଟା ଦିଆହେଲା, ଯେଉଁଟା କଣ୍ଟାମିନେଟେଡ୍ ରକ୍ତଟା ହେଇଗଲା, HIV contaminated। HIV contaminated ଆମେ ଜାଣୁଛୁ କେବଳ ନିଡଲ୍ ଦ୍ୱାରା ହିଁ ହେଇଥାଏ, କିମ୍ବା ଆମର ଯଦି ଗୋଟେ ମ୍ୟୁକସ୍ ମେମ୍ବ୍ରେନ୍ ଦେହରେ ଆଉ HIV ରୋଗୀର ମ୍ୟୁକସ୍ ମେମ୍ବ୍ରେନ୍ର ନାଳଟା ଆସିକିରି ରହିବ ଗୋଟେ ବ୍ରିଚ୍ ସ୍କିନ୍ ଦେହରେ, ତାହେଲେ ତାକୁ ମଧ୍ୟ ଇନଫେକ୍ସନ୍ ହେବ। ତେଣୁକରି ଆମେ ଏଠି ଦେଖିବା ଯେ କେବଳ ହେଉଛି ନିଡଲ୍ଟାର ଇନଫେକ୍ସନ୍ଟା ଦେଖିବା। ନିଡଲ୍ ଦ୍ୱାରା ଯଦି ଇନଫେକ୍ସନ୍ ହେଇଥିବ, ତାହେଲେ ନିଡଲ୍ଟା ଡିସ୍ପୋଜେବଲ୍ ହେଇନଥାଇପାରେ।
ଆଉ ଯଦି ଅନ୍ୟ କୌଣସି କାରଣ ଥାଇପାରେ, ସେଠି କ'ଣ ଗୋଟେ ସାଲାଇନ୍ ବୋତଲ ଦେଖାହେଉଥିଲା, ସେଠି ଗୋଟେ କ'ଣ ନିଡିଲ୍ କେଞ୍ଚା ହେଇଥିଲା, ମିନେରାଲ ୱାଟର ବଟଲ।
ମିନେରାଲ ୱାଟର ବଟଲ ବୋଲି କହୁଛନ୍ତି ଆଜ୍ଞା।
ସେ ବୋଟଲର ଆବଶ୍ୟକତା କେଉଁଥିପାଇଁ ଥିଲା ମୁଁ ବର୍ତ୍ତମାନ ଜାଣିପାରୁନି।
ଓକେ, ଠିକ ଅଛି।
ଆମର ପ୍ରକୃତରେ କୌଣସି
ଅର୍ଥାৎ କିନ୍ତୁ ଗୋଟିଏ କଥା ଏଠି ସ୍ପଷ୍ଟ ହେଉଛି, କୋଉଠି ନା କୋଉଠି ଆପଣ ଯେଉଁ କଥା କହିଲେ ନିଡିଲ୍ ଡିସ୍ପୋଜାଲ ନ କରାଯାଇକି ସେଇ ନିଡିଲକୁ ବାରମ୍ବାର ବ୍ୟବହାର କରାଯିବା, ସେଇ କ୍ଷେତ୍ରରେ ଅବହେଳା ହେଇଥାଉ ବା ଅନ୍ୟ କୌଣସି କ୍ଷେତ୍ରରେ ଅବହେଳା ହେଇଛି, ନହେଲେ 100ରୁ 70 ଜଣଙ୍କ କ୍ଷେତ୍ରରେ HIV ସଂକ୍ରମଣ ଇଏ ଗୋଟେ ସଂଯୋଗ କୁହାଯାଇପାରିବ ନାହିଁ।
ନାଇଁ ସଂଯୋଗ। ଆମେ 70 ଜଣଙ୍କ ଯେଉଁ 100ଙ୍କର ଦିଆହେଲା, 70 ଜଣଙ୍କର ହେଲା, ଆମେ କେତେ ଦିନ ପରେ ଜାଣିଲେ ଯେ ଏମାନଙ୍କର HIV ହେଇଛି ବୋଲି? That is a question mark.
Next ଥର ଯେତେବେଳେ ସେମାନେ ଆସିଲେ ବ୍ଲଡ ନେବା ପାଇଁ, ସେତେବେଳେ ଏ କଥା ଜଣାପଡ଼ିଲା। ଅର୍ଥାତ୍ ତା ପୂର୍ବ ଥର ଯେତେବେଳେ ବ୍ଲଡ ନେଇଛନ୍ତି ସେତେବେଳେ ସଂକ୍ରମଣ ହେଇଛି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସେମାନେ ଆସିଛନ୍ତି ଆଉ ଥରେ ବ୍ଲଡ ନେବା ପାଇଁ, ସେତେବେଳେ ଏ କଥା ସାମ୍ନାକୁ ଆସିଛି।
ଆଚ୍ଛା
ମୁଁ ଡାକ୍ତର ଦାସଙ୍କ ପାଖକୁ ଯିବାକୁ ଚାହିଁବି। ଯେତେବେଳେ ଥାଲାସେମିଆ ପେସେଣ୍ଟଙ୍କ ଦେହରେ ରକ୍ତ ଦିଆଯାଏ ଏବଂ ଯେଉଁ କଥା କୁହାଯାଉଛି, ରୋଗୀଙ୍କ ସମ୍ପର୍କୀୟ ଯେଉଁ କଥା କହୁଛନ୍ତି, ଏ ପ୍ରସଙ୍ଗରେ ଆମେ ହେଲେ କିନ୍ତୁ ଆପଣ ଭଲ ଭାବରେ କହିପାରିବେ ଯେ ମିନେରାଲ ୱାଟର ଠାରୁ ସଂକ୍ରମଣଟା ହେଇଛି ବୋଲି ସେମାନେ ଅଭିଯୋଗ ଆଣୁଛନ୍ତି ରୋଗୀଙ୍କର ସମ୍ପର୍କୀୟ। ବାସ୍ତବରେ ସେ ଆଶଙ୍କା ଥାଏ କି?
ଯଦି ଏଇ ହିସାବରେ ପ୍ରାକ୍ଟିସଟା ରଖା ହେଇଥିବ କି ନର୍ମାଲ ସାଲାଇନ୍ ହଉ କି ଡିଷ୍ଟିଲ୍ ୱାଟର, ଯେଉଁଟାକି ୱାନ୍ ଗୋଟେ ସୋର୍ସରେ ପ୍ଲସ୍ ଯେଉଁଟା ଦେଖା ହେଉଛି ଟିଭି ସେଟ୍ରେ, ଦ୍ୟାଟ୍ ଗୋଟେ ବଟଲରେ ନିଡଲଟେ ଲଗା ହେଇଛି, ତା ସେଇ ପୋର୍ଟ ଭିତରେ ଡିଫରେଣ୍ଟ ସିରିଞ୍ଜେସ୍, ୟୁଜ୍ଡ ସିରିଞ୍ଜେସ୍ ଯଦି ବ୍ୟବହାର କରାହେଇଥିବ, ତ ଅବଭିୟସଲି ସେ ଗୋଟେ ପୋର୍ଟରୁ number of infections may spread। କାହିଁକି ମ୍ୟାକ୍ସିମମ୍ ଜାଗାରେ ଏମିତି ରିପୋର୍ଟ ଆମେ କେବେ ଶୁଣି ନାହୁଁ କି ଏତେ ସଂଖ୍ୟାରେ ପିଲାମାନେ ଏଫେକ୍ଟେଡ୍ ଥାଇପାରନ୍ତି, ଚାହେ ସେ HCV ହେଇଥାଉ, because HBV ପାଇଁ ଆମେ ତଥାପି ଗୋଟେ ପ୍ରିଭେଣ୍ଟିଭ୍ ମେଜର ପିଲାମାନଙ୍କର ଭ୍ୟାକ୍ସିନେସନ୍ ଉପରେ ଇମ୍ପୋର୍ଟାନ୍ସ ଦେଉ। କିନ୍ତୁ HCV ଆଉ HIV ଏ ଦୁଇଟା ରୋଗ ଯେଉଁଟାକି ଟ୍ରାନ୍ସଫ୍ୟୁଜନ୍ ଟ୍ରାନ୍ସମିଟେଡ୍ ଇନଫେକ୍ସନ୍ ଦ୍ୱାରା ହିଁ ଆସିବାର, ଯାହାକୁ କି ଆମକୁ ଆମର ଅଟକେଇବାର ଆଉ କୌଣସି ବାଟ ନାହିଁ, ସେଇ ଜାଗାରେ ଆମମାନଙ୍କୁ ଏଇ ଦୁଇଟା, ଏଇ ତିନିଟି ଇନଫେକ୍ସନ୍ ପାଇଁ ଆମମାନେ ଆନୁଆଲି ଏମାନଙ୍କୁ ସ୍କ୍ରିନିଂ କରିବା କଥା। ଯଦି ଆନୁଆଲି ସ୍କ୍ରିନିଂ ହେଉଥାନ୍ତା ରେଗୁଲାର ମାତ୍ରାରେ, ତାହେଲେ ଏଇ କଥାଟା ଆଜି ନ ଜଣାପଡ଼ିକି ବହୁତ ଆଗରୁ ଜଣାପଡ଼ନ୍ତା। ମୁଁ ଜାଣିନି କି ଯେ ଏତେ ଦିନ ପର୍ଯ୍ୟନ୍ତ କେମିତି ଜଣା ନଥିଲା ଆଉ ହଠାତ୍ ଉପରେ ଏଇ ପିଲାମାନଙ୍କ, because ଏମାନେ ତ ପ୍ରତ୍ୟେକ ସପ୍ତାହରେ ଯା ମାନେ ପ୍ରତ୍ୟେକ ମାସରେ ଯାଉଛନ୍ତି ସେଇଠି ତାଙ୍କ ସେଣ୍ଟରରେ ବ୍ଲଡ଼ ନେବା ପାଇଁ, ଆଉ ହଠାତ୍ ଉପରେ ଏଇଟା ଯେଟା ରିଲିଜ୍ ହେଇଛି କି ଏତିକି ପିଲାମାନେ ଏଫେକ୍ଟେଡ୍ ଅଛନ୍ତି, ତ ଏଇଟା ଆନୁଆଲ୍ ସ୍କ୍ରିନିଂରେ ଆଗରୁ କାହିଁକି ଜଣାପଡ଼ିନି? ଆଉ ଯଦି ଗୋଟେ ସେଣ୍ଟରରେ ଏତେ ପିଲା ଏଫେକ୍ଟେଡ୍ ଅଛନ୍ତି ତ ହେଇପାରେ।
କଥା ମ୍ୟାଡ଼ାମ, ଡାକ୍ତର ଦାସ, ଠିକ ଅଛି, ଆପଣ ଯେଉଁ ପ୍ରଶ୍ନ ଉଠେଇଛନ୍ତି ତାହା ମଧ୍ୟ ସ୍ୱାଭାବିକ କଥା। କାହିଁକି ଆଗରୁ ଜଣା ପଡ଼ିଲାନି, ହଠାତ୍ ଜଣା ପଡ଼ିଲା? ଠିକ ଅଛି, ଯଦି ବି ହଠାତ୍ ଜଣା ପଡ଼ିଲା ଏବଂ ଇଏ ଅବହେଳା ହେଇଛି କୋଉଠି ନା କୋଉଠି, କୋଉ କ୍ଷେତ୍ରରେ ଅବହେଳାଟା ହେଇଛି ଆପଣଙ୍କୁ ଲାଗୁଛି?
ମୋତେ ଲାଗୁଛି ବୋଥ୍ ଦ ଫ୍ୟାକ୍ଟର। ଗୋଟେ ହେଲା ଅନସେଫ୍ ବ୍ଲଡ୍ ଟ୍ରାନ୍ସଫ୍ୟୁଜନ୍ ପ୍ରାକ୍ଟିସ୍, ଆଉ ଗୋଟେ ହେଲା କି କର୍ତ୍ତୃପକ୍ଷ ଯେଉଁ ଡିପାର୍ଟମେଣ୍ଟରେ ପିଲାମାନେ ଯାଇକି ବ୍ଲଡ୍ ନେଉଛନ୍ତି, ଯଦି ସେମାନେ ଆନୁଆଲ୍ ସ୍କ୍ରିନିଂଟା ପ୍ରତ୍ୟେକ ପିଲାମାନଙ୍କ ପାଇଁ ଯଦି ସେଟା ରଖିଥାନ୍ତେ ମ୍ୟାଣ୍ଡେଟରୀ, ତ ହେଇପାରିଥାନ୍ତା କି ଆମେ ଧୀରେ ଧୀରେ ପିଲାମାନଙ୍କର ବଢ଼ିବା ସଂଖ୍ୟାଟା ଜାଣିପାରିଥାନ୍ତୁ ଆଉ ଏକା ଥରକରେ ଏତେ ପିଲାଙ୍କର କଥାଟା ଆମକୁ ଜଣାପଡ଼ିନଥାନ୍ତା। ମୁଁ ଜାଣେନି କେତେ ଦୂର ଏଇଟା ସଠିକ୍ HCV ଆଉ HIV, କିନ୍ତୁ ପ୍ରାକ୍ଟିକାଲି HIV, HCV ଆଉ HBV, HBsAg ଏଇଗୁଡ଼ା ତିନିଟି ଟେଷ୍ଟ ପ୍ରତ୍ୟେକ ପିଲାଙ୍କର ଆନୁଆଲି କରିବା କଥା। ସ୍କ୍ରିନିଂରେ ହିଁ ଜଣାପଡ଼ୁଥାନ୍ତା, ତା ଦ୍ୱାରା ସେଇ ଡିଷ୍ଟ୍ରିକ୍ଟ ମାନେ ଟିକେ ଆଲର୍ଟ ହେଇଯାଇଥାନ୍ତେ କି ପିଲାମାନେ କାହିଁକି ଏତେ, ତାହେଲେ ପ୍ରାକ୍ଟିସଟାକୁ ବି ସେତେବେଳେ ଡକ୍ଟର୍ସ ମାନେ ବି ଦେଖିଥାନ୍ତେ କେଉଁଠି ଅବହେଳା ହେଉଛି ଆଉ କେଉଁଠି ତ୍ରୁଟି ରହିଛି।
100ରୁ 70 ଜଣଙ୍କ କ୍ଷେତ୍ରରେ ପଜିଟିଭ୍ ଅଛି, ଏ କଥା ଆମେ ପ୍ରମାଣ ସହିତ ଦେଖାଉଛୁ ଆପଣଙ୍କ ସାମ୍ନାରେ। ଆପଣ ଦେଖୁଛନ୍ତି, ଇଏ ହେଉଛି ତାର ରିପୋର୍ଟ ମଧ୍ୟ ଆମେ ଦେଖେଇଛୁ, ଯେଉଁ କଥା ହସ୍ପିଟାଲରେ ଟେଷ୍ଟ ପରେ ଏ କଥା ସାମ୍ନାକୁ ଆସିଛି HIV positive. ମୁଁ ଆସିବି ଡାକ୍ତର ମହାପାତ୍ର ଆପଣଙ୍କ ପାଖକୁ। ଯେଉଁ କଥା ଆନୁଆଲ ସ୍କ୍ରିନିଂ କଥା ମ୍ୟାଡ଼ାମ ଉଠାଉଥିଲେ, ଯେଉଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ହଉ ବା ମେଡ଼ିକାଲ କଲେଜ ହଉ, ଇଏ ଗୋଟେ ମେଡ଼ିକାଲ କଲେଜରେ ଆସିଛି, ତ ଏଠି ବ୍ୟବସ୍ଥା ଥାଏ ନା ନାହିଁ ସରକାରୀ ବ୍ୟବସ୍ଥାରେ ଯେ ସମସ୍ତଙ୍କର ଆନୁଆଲ ସ୍କ୍ରିନିଂ କରାଯିବ ଯେଉଁମାନେ ରହୁଛନ୍ତି ଥାଲାସେମିଆ ପେସେଣ୍ଟ ଯେଉଁମାନେ ରହୁଛନ୍ତି?
ଦେଖନ୍ତୁ, ଥାଲାସେମିଆ ପେସେଣ୍ଟ ଯେ ସବୁ ବର୍ଷ ଯେ ବଢ଼ି ବଢ଼ିକିରି ବର୍ଷକୁ ବର୍ଷ ଏତିକି ଆସିବେ ଆମେ ତ କହିପାରିବାନି ନା। ଥାଲାସେମିଆ ଗୋଟେ ବେଲ୍ଟ ମଧ୍ୟ ଥାଏ, ଗୋଟେ ଗୋଟେ ଏରିଆରେ ବହୁତ ଥାଲାସେମିଆ ମେଜର ମାଇନର ରୋଗୀ ଥାଆନ୍ତି। କେତେ ଗୁଡ଼ିଏ ଥାଲାସେମିଆ ରୋଗୀ ଥାଆନ୍ତି ଯେଉଁମାନଙ୍କ ପାଇଁ ମାସକୁ ମାସ ରକ୍ତ ଦେବାର ପ୍ରୟୋଜନ ଥାଏ, ଆଉ କେତେକୁ ଥାଏ 2 ମାସରେ କିମ୍ବା 3 ମାସରେ ଗୋଟେ ଥର ରକ୍ତ ଦିଆଯିବ। ଏଇ ଯେଉଁ ଏତେ ଗୁଡ଼ିଏ ଗୋଟେ ହ୍ୟୁଜ୍ ସଂଖ୍ୟାରେ ଆସିଲା, ମୁଁ ଏଇଠି ଗୋଟେ ପ୍ରଶ୍ନ ମୋ ମନରେ ଉଠୁଛି ଯେ ପ୍ରଥମେ ଯଦି ଯେଉଁମାନଙ୍କର ଦିଆହେଲା ପ୍ରତି ମାସରେ ଦିଆହେଉଛି, ତା ପର ମାସରେ ତ ସେମାନେ ଆସିକିରି ପୁଣି ନେବେ, ତାଙ୍କର ମଧ୍ୟ ଦେଖିବା କଥା ଯେ HIV ଅଛି ନା ନାହିଁ। ଯେଉଁ କ୍ରସ୍ ମ୍ୟାଚିଂ ହେଉଛି, କ୍ରସ୍ ମ୍ୟାଚିଂ ଯେଉଁ ହେଉଛି ସେଥିରେ ଆମର HIV ଦେଖିବାର ନାହିଁ, ସୁବିଧା ନାହିଁ।
କାହିଁକିନା କ୍ରସ୍ ମ୍ୟାଚିଂ ଯେଉଁ ରୋଗୀର ଦେହରୁ ଯାଉଛି ରକ୍ତଟା ମ୍ୟାଚିଂ ପାଇଁ, ରୋଗୀର ଦେହର ଯେଉଁ ରକ୍ତଟା ଯାଉଛି ଓନ୍ଲି ଫର୍ ମ୍ୟାଚିଂ, ସେଥିରେ ଆଉ ଆମେ ଦେଖିପାରିବାନି ତାର HIV ଅଛି କି HBsAg ଅଛି କିମ୍ବା ଏଇ ଯେଉଁ ପାଞ୍ଚଟି ରୋଗ ଯେଉଁଟା କହିଲେ କି ଆମର HCV ଅଛି କିମ୍ବା ମ୍ୟାଲେରିଆ ଆଉ ସିକଲ ସେଲ୍ ଆନିମିଆ, ଏଇ ପାଞ୍ଚଟା ଅଛି ନା ନାହିଁ ଆମ ଦେଖିବାର ସେଠି ପ୍ରୟୋଜନ ନଥାଏ କି ଦେଖାଯାଇ ନଥାଏ। ଏଇଟା ହୁଏତ ଆମର ଡକ୍ଟର ଦାସ ମଧ୍ୟ କହିପାରିବେ ଯେ ଏଇଟା ଦେଖା ହୁଏନି, କେବଳ କ୍ରସ୍ ମ୍ୟାଚିଂ ହୁଏ। ତେଣୁ ଏଇ ଯେଉଁ ସୋର୍ସ ଅଫ୍ ଇନଫେକ୍ସନ୍ ଆପଣ କହୁଛନ୍ତି ଗୋଟେ ହ୍ୟୁଜ୍ ନମ୍ବର, ସେଇଟା ହୁଏତ ଇଗ୍ନୋର ହେଇକିରି ଗୋଟେ ଲାଷ୍ଟ ମୋମେଣ୍ଟରେ ବାହାରିଛି। କେମିତି ବାହାରିଛି? ଯେଉଁମାନେ ଅସୁବିଧାଟା କରୁଥିବେ ହୁଏତ ସେମାନଙ୍କୁ ଜ୍ଞାତସାରରେ ଏଇଟା କରିଛନ୍ତି। ମୁଁ କହିବି ଏଇ ଗୋଟେ କଥା।
ଜ୍ଞାତସାର ଯଦି କହିଛନ୍ତି, ଏଇଟା ସାଂଘାତିକ କଥା, ଅତି ସାଂଘାତିକ।
ନିଶ୍ଚୟ ସାଂଘାତିକ କଥା। ଆଉ ଏତେ ହ୍ୟୁଜ୍ ନମ୍ବର ଆସିନଥାନ୍ତା। ପ୍ରତି ମାସରେ ଯେଉଁ ସ୍କ୍ରିନିଂ ଟେଷ୍ଟ ହେଉଛି, ଏଇ ଟେଷ୍ଟ ମଧ୍ୟ ହେଇପାରିଥାନ୍ତା। ତାହେଲେ ଯଦି ବର୍ଷ ବର୍ଷ ଧରି ହେଇନଥିଲା, ଆଜି କାହିଁକି ସେ ଟେଷ୍ଟଟା କରାଗଲା? That must be enquired.
ଏଠି
ମୁଁ ଏଠି କହିବା କଥା, ଯଦି ଆମର ମାସ ମାସ ଧରି ଆମେ ଦଉଛେ, ସେଇ ଥାଲାସିମିଆ ରୋଗୀକୁ ଆମେ ଗୋଟେ ଗୋଟେ ରକ୍ତ ଦଉଛେ, ରକ୍ତଟା ସେଫ୍, ଏଇଥିରେ ଆମର ସିଓର। କିନ୍ତୁ ଆମେ ଯେଉଁ ରୋଗୀ ଠାରୁ ରକ୍ତ ନେଉଛେ, ଆପଣ ଠିକ୍ ବୁଝିପାରୁଥିବେ, ରୋଗୀର ରକ୍ତ ନେଲେ ଓନ୍ଲି ଫର୍ କ୍ରସ୍ ମ୍ୟାଚିଂ, ଏଇଟା ମ୍ୟାଚ୍ କରୁଛି ନା ନାହିଁ, ତା ଭିତରେ କ'ଣ ରୋଗ ଅଛି ରୋଗୀ ଦେହରେ ସେଇଟା ଆମେ ଦେଖୁନେ। ଯଦି ସେ ରୋଗୀର ଆଗରୁ ଥିବ, ଯଦି ତାର HIV ଥିବ, ତାଙ୍କ ପ୍ୟାରେଣ୍ଟସ୍ ଠୁ ଆସିଥିବ, ସେଇଟା ହୁଏତ ପସିବିଲିଟି ଥାଇପାରେ।
ଓକେ, ଜଣେ ରୋଗୀଠୁ ଆସିଲା ଏବଂ ସମସ୍ତ ରୋଗୀଙ୍କୁ ସଂକ୍ରମିତ କଲା।
ଅନ୍ୟ ରୋଗୀ ବି ଯାଇପାରିବ।
ଓକେ ମ୍ୟାଡାମ।
କହିବା ପାଇଁ ଚାହିଁବି। ୟୁଜୁଆଲି ଥାଲାସେମିଆ ପ୍ରୋଟୋକଲ ମିନ୍ସ ଆମମାନଙ୍କର ଟ୍ରିଟମେଣ୍ଟ ପ୍ରୋଟୋକଲ ଭିତରେ ରହିଛି ହେପାଟାଇଟିସ୍ ବି ର ଭ୍ୟାକ୍ସିନେସନ୍ ଏଭ୍ରି 5 ଇୟର୍ସ ରେ ଥରେ ଦିଆଯାଏ, ସୋ that ତାଙ୍କୁ ବୁଷ୍ଟର ଡୋଜ୍ ଦେଲେ ସେମାନେ ପ୍ରିଭେଣ୍ଟିଭ୍ ମେଜରରେ ତାଙ୍କ ବଡ଼ିରେ ଆଣ୍ଟିବଡିଜ୍ ଥାଏ, ଯାହାଦ୍ୱାରା କି ହେପାଟାଇଟିସ୍ ବି ହେବାର ଚାନ୍ସେସ୍। କାହିଁକି ଇରେସ୍ପେକ୍ଟିଭ୍ ଆମ ହସ୍ପିଟାଲରେ ମୁଁ ଚେଷ୍ଟା କରିଛି ଏମାନଙ୍କୁ ଯେତିକି ପିଲା ଆସିଛନ୍ତି ସେମାନଙ୍କୁ ବୁଷ୍ଟର ଡୋଜ୍ ଦେବା ପାଇଁ। କିନ୍ତୁ ଯେତେବେଳେ ମୁଁ ଡିଷ୍ଟ୍ରିକ୍ଟ ହସ୍ପିଟାଲ ଲେଭେଲରେ କଥା ହୁଏ, ଚାହେ ସେ ଯାଜପୁର ହେଇଥାଉ କି କେନ୍ଦ୍ରାପଡ଼ା ହେଇଥାଉ କି ମ୍ୟାକ୍ସିମମ୍ ପ୍ଲେସେସ୍, because ମୁଁ ଥାଲାସେମିଆ ପେସେଣ୍ଟ ବହୁତ ଗୁଡ଼ା ଏରିଆଜରେ ବି ଦେଖୁଛି, କିନ୍ତୁ ପ୍ରାକ୍ଟିକାଲି ସବୁ ଜାଗାରେ they are ignored about the transfusion protocol, means ଆମମାନଙ୍କର ସେମାନଙ୍କର ହେପାଟାଇଟିସ୍ ବି ନେଇକି ଭ୍ୟାକ୍ସିନେସନ୍ ଏଭ୍ରି 5 ଇୟର୍ସରେ ଦେବା କଥା, ଆନୁଆଲି ପ୍ରତ୍ୟେକଟି ପିଲାମାନଙ୍କର HCV ଆଉ HIV ଆଉ HBsAg ପାଇଁ ସ୍କ୍ରିନିଂ କରିବାର। It is not cross matching ବେଳକୁ ଯେ ଆମେ ତାଙ୍କୁ ସ୍କ୍ରିନିଂ କରୁଛୁ ସେଇଟା ନୁହଁ, ଏଇଟା ହେଲା ଆନୁଆଲ ସ୍କ୍ରିନିଂ ପ୍ରୋଟୋକଲ୍ ଭିତରେ ଯାଉଛି ଫର୍ those ଯେଉଁମାନେ ଟ୍ରାନ୍ସଫ୍ୟୁଜନ୍ ଡିପେଣ୍ଡେଣ୍ଟ।
ଯଦି ପ୍ରୋଟୋକଲ ଅଛି, ସରକାରୀ ନିୟମ ଅଛି, ତାହେଲେ କାହିଁକି କରାଯାଉ, ଯଦି କାହିଁକି କରାଯାଇ ନଥିଲା? ଏଠି କାହାର ଅବହେଳା ଏଠି କୁହାଯାଇ ପାରିବ ଏ କ୍ଷେତ୍ରରେ?
ମୁଁ କୋଉଠି ନା କୋଉଠି ମୋତେ ଲାଗେ କି ପ୍ରାକ୍ଟିକାଲି ଏଥିରେ ହେଲ୍ଥ ସିଷ୍ଟମ ସମୱେର୍ ସେମାନେ ପୁରା ଇଗ୍ନୋର୍ଡ ହେଇକି ରହିଛନ୍ତି about the protocol.
ଇଏ ଗୋଟେ ଛୋଟ hospital ନୁହେଁ, ଗୋଟେ ମେଡିକାଲ କଲେଜ କଥା ଏଠି ଆସୁଛି ସାମ୍ନାକୁ।
Because ମୁଁ ଏଇ କଥାଟାରେ କହିବି, ମ୍ୟାକ୍ସିମମ୍ ଜାଗାରେ ଯେତିକି ବି ମୁଁ ଦେଖିଛି, even transfusion protocol of thalassemia major କ'ଣ ହେବା କଥା ବହୁତ ଜାଗାରେ କାହାରିକୁ ଜଣା ନାହିଁ। NHM guidelines ବି ଅଛି, ବଟ୍ ନୋବଡି ନୋଜ୍ ଆବାଉଟ୍ କି NHM guidelines ଭିତରେ କ'ଣ ଲେଖା ହେଇଛି। ଟ୍ରାନ୍ସଫ୍ୟୁଜନ୍ ପ୍ରୋଟୋକଲ୍ରେ ବି ଲେଖା ହେଇଛି କି 8 9 ମାନେ 9 ଟୁ 10.5 ଉପରେ ଥାଇକି ଥାଲାସେମିଆ ମେଜର ମାନଙ୍କୁ ବ୍ଲଡ୍ ଦେବା କଥା, ତା ବିଷୟରେ ଜଣା ନାହିଁ।
ଅର୍ଥାତ୍ କାହା ଭରସାରେ ଏଠି ଜଣେ ପେସେଣ୍ଟ ଯିବ ଆରୋଗ୍ୟ ହେବା ପାଇଁ, ଭଲ ହେବା ପାଇଁ ଜଣେ ପେସେଣ୍ଟ ଯାଉଛି, ରକ୍ତ ଚଢ଼େଇବ ଭଲ, ଅର୍ଥାତ୍ ଆମ ମାନେ ଯେତେ ପେସେଣ୍ଟ ଯାଉଛନ୍ତି ସମସ୍ତେ ମାନେ ଜୀବନ ଭଗବାନଙ୍କ ଭରସା। ଏଠି ମାନେ କାହାର କିଛି ବି ହେଇଯାଇପାରେ ଯଦି କେହି ସମସ୍ତେ ଗାଇଡଲାଇନକୁ କେହି ବି ଫଲୋ କରୁନାହାନ୍ତି, ଅର୍ଥାତ୍ ଗାଇଡଲାଇନ ରହିଛି ତାକୁ ପାଳନ କରାଯାଉ ନାହିଁ, ସ୍କ୍ରିନିଂ କରାଯାଉ ନାହିଁ, ତାହେଲେ ସମସ୍ତଙ୍କ କାହା ଜୀବନ ବି ଏଠି ସଙ୍କଟରେ ପଡ଼ିପାରେ, କିଏ ବି HIV ସଂକ୍ରମିତ ହୋଇପାରନ୍ତି। ମ୍ୟାଡ଼ାମ।
ଠିକ।
ଦେଖନ୍ତୁ, ଆପଣ ଯାହା କହିଲେ ଆମେ ନିଶ୍ଚୟ ଆମ ମନରେ ମଧ୍ୟ ଦ୍ୱନ୍ଦ୍ୱ ଆସିବ ଯେ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନଟା ଫଲୋ କରୁନାହାନ୍ତି। କିନ୍ତୁ କରୁଛନ୍ତି ନା କରୁନାହାନ୍ତି, ଯିଏ ସେ ସେକ୍ସନରେ ଅଛନ୍ତି ଦାୟିତ୍ୱରେ, ଆମେ ତାଙ୍କଠୁ ଏଇଟା ବୁଝିପାରିବା। ଆଉ ଯେଉଁଟା ଆମର ଓଡ଼ିଶାରେ ଜଣେ ଅଛନ୍ତି director of the blood bank, ସେଥିପାଇଁ ସେମାନଙ୍କର ମଧ୍ୟ ଯେଉଁଟା ଗାଇଡ଼ଲାଇନଟା ଯାଉଛି, ଏଇଠୁ ଡାଇରେକ୍ଟଲି ଯାଉଛି ଟୁ ଅଲ୍ the institution ଯେଉଁଠିକି ବ୍ଲଡ୍ ଟ୍ରାନ୍ସଫ୍ୟୁଜନର ପ୍ରୋଭିଜନ ରହିଛି। ତେଣୁ ବ୍ଲଡ୍ ଟ୍ରାନ୍ସଫ୍ୟୁଜନ ପ୍ରୋଭିଜନ ଯେଉଁ ଜାଗାରେ ରହିଛି, ସେଠି ଦାୟିତ୍ୱରେ ଯଦି ଜଣେ ଦକ୍ଷ ଡକ୍ଟର ଥିବେ, ତାହେଲେ ଗାଇଡ଼ଲାଇନଟା ହୁଏତ ଫଲୋ କରିବା କଥା ଆଉ କରୁଥିବେ ମଧ୍ୟ ବୋଲି ମୁଁ ଆଶା କରୁଛି। ତା ସାଙ୍ଗରେ ଟେକ୍ନିକାଲ ପର୍ସନ୍ସ ମଧ୍ୟ ଅଛନ୍ତି। ଯଦି ଆମର 60 ଜଣଙ୍କୁ ବ୍ଲଡ୍ ଟ୍ରାନ୍ସଫ୍ୟୁଜନ ଦିଆହେଉଥିବ, ଗୋଟେ ଡାକ୍ତର ସେ ଟ୍ରାନ୍ସଫ୍ୟୁଜନଟା ଦେବାଟା ଏଇଟା ସମ୍ଭବ ନୁହଁ। ତାଙ୍କୁ ଆସିଷ୍ଟ କରିବାକୁ ଆମର ମଧ୍ୟ ଯେଉଁମାନେ ଅଛନ୍ତି ସେ ଗହଣରେ ସିଷ୍ଟର ଥିବେ, ଟେକ୍ନିକାଲ ଆସିଷ୍ଟାଣ୍ଟ ଯେଉଁମାନେ ସିଷ୍ଟର ହେଇପାରନ୍ତି କି ଫାର୍ମାସିଷ୍ଟ ହେଇପାରନ୍ତି, ସେମାନେ ଥିବେ। ସେମାନଙ୍କର ଡକ୍ଟରଙ୍କର ଅନୁପସ୍ଥିତିରେ ସେମାନେ କରୁଛନ୍ତି କି ତାଙ୍କର ଉପସ୍ଥିତିରେ କରୁଛନ୍ତି, ଏଇଟା ସ୍କ୍ରିନିଂ ହେଲା କି ନାହିଁ, ସେ ପେପରରେ ନିଶ୍ଚୟ ତାଙ୍କର ଯେଉଁ ଅଛି ରେଜିଷ୍ଟର, ସେଥିରେ ନିଶ୍ଚୟ ଲେଖା ହେଇଥିବ ଯେ ଏଇଟା screened and it is done. ସବୁବେଳେ ସବୁଗୁଡ଼ିକ ଲିପିବଦ୍ଧ ହେଇକି ରହେ, କାରଣ ବ୍ଲଡ ଟ୍ରାନ୍ସଫ୍ୟୁଜନଟା ଗୋଟେ ଏମିତି ସାମାନ୍ୟ ଜିନିଷ ନୁହଁ ଯାହାକୁ ଆମେ ଇଗ୍ନୋର କରିଦେବା, ସେ ଆସିଲା, ହଁ ଆସେ, ମୁଁ ତୋର ଦେଇଦେବି। ତାକୁ ସମସ୍ତେ ଲିପିବଦ୍ଧ କରନ୍ତି, ତାର ପଜିଟିଭ, ନେଗେଟିଭ, ବୟସ, ସମସ୍ତ ଜିନିଷ ଦିଅନ୍ତି, କେତେ ଥର ଆଗରୁ ନେଇଛି, କେତେ ବର୍ଷ ହେଲା ନେଇଛି, ସବୁ ବିଷୟରେ ସେଥିରେ ଡିଟେଲ୍ସ ଥାଏ। ତେଣୁ ଏସବୁ ଜିନିଷକୁ ମଧ୍ୟ ଆମେ ନଜରରେ ଆଣିବା ଉଚିତ।
ଆମେ ଆପଣମାନଙ୍କୁ ନେଇଯାଉଛୁ ବର୍ତ୍ତମାନ ଦର୍ଶକମାନଙ୍କୁ ଏଫଏମ୍ ମେଡିକାଲ କଲେଜ ପରିସରକୁ। ସେଠି ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଯେଉଁଭଳି ଭାବରେ ଆମେ ଷ୍ଟୁଡିଓରେ ମଧ୍ୟ ଏଠି ଦୁଇ ଜଣ ବିଶେଷଜ୍ଞ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ ଯେ ବାସ୍ତବରେ ଯେତେବେଳେ ଥାଲାସେମିଆ ରୋଗୀଙ୍କୁ ରକ୍ତ ଚଢ଼ାଯାଏ, ଯେଉଁ ପ୍ରୋଟୋକଲ ବା ଯେଉଁ ନିୟମ ପାଳନ କରାଯିବା କଥା, ସରକାରୀ ନିୟମ, ସେ ଗାଇଡଲାଇନ୍ ଯେଉଁ ଫଲୋ କରାଯିବା କଥା, ଏଫଏମ୍ ମେଡିକାଲ କଲେଜରେ ସେ ନିୟମକୁ ଫଲୋ କରାଯାଉଥିଲା କି? ବାସ୍ତବରେ କ'ଣ ଥିଲା ଯେଉଁଥିପାଇଁ କି କ'ଣ ବର୍ତ୍ତମାନ କାରଣ କୁହାଯାଉଛି ଯେଉଁଥିପାଇଁ କି ସଂକ୍ରମଣ ହେଲା HIV?
ନିଶ୍ଚିତ ଶକ୍ତିଶାଳୀ, ଦେଖନ୍ତୁ, ପ୍ରଥମ କଥା ହେଲା ମୁଁ କହି ରଖେ ଯେ ଯେଉଁଭଳି ଆମେ ଶୁଣୁଥିଲୁ ବି ଆଲୋଚନା ଯେ ଏକାଥରେ ଏତେ ପେସେଣ୍ଟ, ଏକାଥରେ ନୁହଁ, ଏ 2-3 ବର୍ଷ ଭିତରେ ପେସେଣ୍ଟ, ଏବେ ବର୍ତ୍ତମାନ ଏଇ ଯୋଉ ସାଂଘାତିକ ଘଟଣାଟା ସାମ୍ନାକୁ ଆସିଛି, ତେଣୁ ଜଣାପଡୁଛି ଯେ ଅଧିକ ସଂଖ୍ୟାରେ ରହିଛନ୍ତି। କିନ୍ତୁ ଏଇଠି ଲଗାତାର ଭାବରେ ଏଇ ଯୋଉ ଆକ୍ରାନ୍ତଙ୍କ ସଂଖ୍ୟା ବଢିଛି। ଆଉ ସବୁଠୁ ବଡ଼ କଥା ହେଲା, ଯଦି ବାପା ମାଙ୍କର ନାହିଁ, ତେବେ 6 ବର୍ଷ, 7 ବର୍ଷ, 8 ବର୍ଷର ପିଲାଙ୍କ ପାଖରେ କୋଉଠୁ HIV ଭୂତାଣୁ ଆସିଲା? ଯଦି ବାପା ମାଙ୍କ ଭିତରେ ନାହିଁ, ଘରରେ କାହାରି ପାଖରେ HIV ନାହିଁ, ତ ପିଲାମାନେ ରେଗୁଲାରଲି ଆସୁଛନ୍ତି ରକ୍ତ ନେବାକୁ, ତେବେ ତାଙ୍କ ପାଖରେ HIV ଭୂତାଣୁ, ଏଇ ତ ସବୁଠୁ ବଡ଼ ସନ୍ଦେହ ସୃଷ୍ଟି କରୁଛି। ଆଲୋଚନା କରିବା, ଆମ ସହିତ ଅଛନ୍ତି କିଛି। ଆଜ୍ଞା ସାର୍, ଆପଣ କ'ଣ ଅନୁଭବ କରୁଛନ୍ତି, ବାଲେଶ୍ୱରର କର୍ତ୍ତୃପକ୍ଷଙ୍କ ଅବହେଳା ହୋଇଛି କି, ଯାହାଫଳରେ HIV positive ଦେଖିବାକୁ ମିଳିଛି?
କେବଳ ଅବହେଳା ନୁହେଁ, ଏପରିକି ମୁଁ ଏକ୍ସ ଡାଇରେକ୍ଟର ଯିଏ ଅଛନ୍ତି, ମାନ୍ୟବର ଏକ୍ସ ଡାଇରେକ୍ଟର ସେଠି ଷ୍ଟୁଡ଼ିଓରେ ବସିଛନ୍ତି, ତାଙ୍କୁ ମୁଁ ତିନୋଟି କେବଳ ଜିନିଷ ମୁଁ ହାଇଲାଇଟ୍ କରିବାକୁ ଚାହୁଁଛି on behalf of all the thalassemia parents. Number one, will the ill-fated thalassemia children be deprived of seeing the world beyond 20 years? Why can't they live beyond 20 years? They can live. Why can't they live beyond 20 years? Have the medical facilities have provided adequate facilities for preventive measures with the ward, then doctor, hematology doctor and staff trained? Then apart from that, will the government provide adequate blood separator machine, CBC machine, electrophoresis machine, serum ferritin, etc. for test facilities for the thalassemia? You see, the thalassemia patients are very poor. They are very poor. ସେମାନେ ବହୁତ ଗରିବ। ସେମାନେ they cannot afford to go outside and do all these tests. So why not?
Medical ପାଖରୁ ମଧ୍ୟ ଏସବୁ ଟେଷ୍ଟ ଯୋଉଗୁଡ଼ିକ ସାର୍ କହିଲେ, ବହୁତ ଇମ୍ପୋର୍ଟାଣ୍ଟ କଥା। ଆପଣମାନେ ପ୍ରଥମେ ଦେଖିଥିଲେ, କ'ଣ ଦେଖିଥିଲେ ଆପଣ? ସଂଗଠନ ଯେତେବେଳେ ପହଞ୍ଚିଥିଲା ମେଡିକାଲରେ, କ'ଣ ସନ୍ଦେହ କରାଯାଉଛି ଯେ କୋଉଥିପାଇଁ ବ୍ୟାପିଲା?
ଆପଣମାନେ ଜାଣିଛନ୍ତି, ଆଚ୍ଛା ସଂଗଠନ ବାରମ୍ବାର ଅଭିଭାବକ ଏଇ ଯେଉଁ ଥାଲାସେମିଆ ରୋଗ ବାବଦରେ ପ୍ରଶାସନକୁ ଅବଗତ କରାଇ ଚାଲିଛି, କିନ୍ତୁ ଏଠି ପ୍ରଶାସନ ଅବହେଳା ଉପରେ ଅବହେଳା ଚଲେଇଛନ୍ତି। ବର୍ତ୍ତମାନ ସେଠି କ'ଣ ଗୋଟିଏ ସିରିଞ୍ଜରୁ ସେ 5ଟା 6ଟା ଲେଖାଏଁ, ଗୋଟିଏ ସେଲାଇନ୍ ବୋତଲରେ 5ଟା 6ଟା ନିଡିଲ୍ ପୁରେଇକି ସେଇ ବାଟେ ଲଗାଉଛନ୍ତି। ସବୁଠୁ ବଡ଼ ପ୍ରଶ୍ନ ରହୁଛି, ଯୋଉ ଗୋଟେ ପିଲାର ବାପା ମା କାହାକୁ ଯଦି ଏଡ୍ସ ନୁହେଁ, 3 ବର୍ଷର 7 ବର୍ଷର କୁନି କୁନି ପିଲାମାନେ କିଭଳି HIV ଆକ୍ରାନ୍ତ ହେଉଛନ୍ତି? ଏଇଟା ମୋର ପ୍ରଶ୍ନ ମହାପାତ୍ର ମ୍ୟାଡାମକୁ। ଆପଣ କହୁଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷର କୌଣସି ଭୁଲ ନାହିଁ। ମ୍ୟାଡାମ, ଭୁଲ ନାହିଁ ଯଦି କୋଟି କୋଟି ପିଲାଙ୍କୁ କେମିତି ଆସିଲା? ଆଉ ଏ ସରକାର ଏହା ପାଇଁ କ'ଣ କରୁଛି? ଏଠି 5Tର
ମ୍ୟାଡାମ, ଆପଣଙ୍କର ପିଲା ଏଠି ଟ୍ରିଟମେଣ୍ଟ ହେଉଛନ୍ତି ଥାଲାସେମିଆରେ, କ'ଣ ଆପଣ ଭାବୁଛନ୍ତି, କର୍ତ୍ତୃପକ୍ଷ ଅବହେଳା କରୁଛନ୍ତି ଯେହେତୁ ଯୋଉଥିପାଇଁ ବ୍ୟାପୁଛି?
ନିହାତି ସାର୍, ଅବହେଳା ନହେଲେ ଆଜି ପିଲାଙ୍କୁ ଏଡ୍ସ ଆସୁଛି କୋଉଠୁ? HIV positive ହେଲା କୋଉପରି? ଆଜି ଆମ ଛୁଆମାନେ, ମୋ ନିଜ ଝିଅ ଗୋଟେ HIV positive. ତ ମୋର ଆମ ଘରର ତ କେହି ନଥିଲେ। ଏଇ ବ୍ଲଡ ନେବା ଦ୍ୱାରା ହିଁ ଏଠି ପ୍ରତ୍ୟେକ ମାନେ ଝିଅ ଛୁଆ 90% HCV positive ହେଇସାରିଲାଣି। ତା ଭିତରେ ଛୁଆମାନଙ୍କୁ ବି HIV
ଆମ ପିଲାଙ୍କ ଠାରେ HIV positive ଆସିଲା କେମିତି? ଡାକ୍ତର ମହାପାତ୍ର, ସଂକ୍ଷେପରେ ମୁଁ ଜାଣିବାକୁ ଚାହିଁବି, ଏଠି ବାସ୍ତବରେ ସମସ୍ୟା କୋଉଠି ରହୁଛି, ଏଠି ସିଧାସଳଖ ଆପଣ କୁହନ୍ତୁ।
ଦେଖନ୍ତୁ, ଆମର ଏଇଟା ଗୋଟେ ସନ୍ଦେହ ଘେରରେ ଆମେ କହିଲେ ଯେ ହୁଏତ ତାଙ୍କ ପ୍ୟାରେଣ୍ଟସ୍ଙ୍କ ଥାଇପାରେ, କିନ୍ତୁ ଆପଣ ଯେଉଁ କହିଲେ ଏଇ ଟେଷ୍ଟ କରିବାର ଫ୍ୟାସିଲିଟିସ୍ ସେଇ ଜାଗାରେ ନାହିଁ, ପ୍ରକୃତରେ ମଧ୍ୟ ଆମ ରୋଗୀମାନେ ଅତି ଗରିବ, ସେମାନେ ମଧ୍ୟ ବାହାରେ ଯାଇକରି କରିପାରିବେନି। ଯେଉଁଠି ଗୋଟେ ହସ୍ପିଟାଲ କିମ୍ବା ଗୋଟେ ମେଡ଼ିକାଲ କଲେଜରେ ଫ୍ୟାସିଲିଟି ନାହିଁ, ଆମେ ମଧ୍ୟ ଆଶା କରିବାନି ଯେ ବାହାରୁ କେଉଁଠୁ ଆସୁ ବୋଲି ଏଇ ଫ୍ୟାସିଲିଟିଟା ଥିବ। ସେଇଟା ହୁଏତ କରେକ୍ଟ ହେଇପାରେ କି ନ ହେଇପାରେ।
ତେଣୁ ଆମର ସମସ୍ତ ଫ୍ୟାସିଲିଟିସ୍ ପ୍ରଥମ ପାଇଁ ରହିବା ଉଚିତ, ଆଉ ସେଇଠାରେ ଆମ ପିଲାମାନେ ସେଇଟା ଗୋଟେ ଅବହେଳା।
ନ ରଖିବାଟା ହିଁ ଗୋଟେ ଚରମ ଅବହେଳା। ଓକେ।
କାରଣ ଆମର ବେଳେବେଳେ କୌଣସି ସାଧନ ନଥାଇକିରି ଆମେ ଗୋଟେ ଗୋଟେ ଅସାଧାରଣ କାମଟାକୁ କରିବାକୁ ଯାଉଛେ। ସାଧନଟା ନିହାତି ଚିକିତ୍ସା କ୍ଷେତ୍ରରେ ରହିବା ଉଚିତ, ଆଉ ତାର
ଅର୍ଥାତ୍ ରୋଗ ଭଲ ହେବା ବଦଳରେ ଏଟା ଅଧିକ ସାଂଘାତିକ।
ଟେକ୍ନିକାଲ ପର୍ସନ୍ସ ମାନେ ମଧ୍ୟ ରହିବା ଉଚିତ। ଆଉ ମୁଁ ମଧ୍ୟ ସନ୍ଦେହ କରୁଛି, ହୁଏତ ଆମର ଟେକ୍ନିକାଲ ପର୍ସନ ନଥିବେ। ମାନେ ଆମେ ଯାହା ଟିକେ ଟିକେ ଜାଣିଛୁ ଯେ ଜଣେ ପାଥୋଲୋଜିଷ୍ଟ କି ଦୁଇ ଜଣ ଥାଆନ୍ତି ଗୋଟେ ହସ୍ପିଟାଲ ପାଇଁ, ମେଡିକାଲ କଲେଜ ପାଇଁ ଆହୁରି ଅଧିକ ଦରକାର ଗୋଟେ ଟିମ୍ ଅଫ୍ ପାଥୋଲୋଜିଷ୍ଟ।
ନିଶ୍ଚିତ ରୂପେ ସମୟ କମ୍ ଅଛି। ଡାକ୍ତର ଦାସ, ଆପଣଙ୍କର ରିଆକ୍ସନ ନେବାକୁ ଚାହିଁବି। ଏଠି ଯୋଉ କଥା ବାରମ୍ବାର ସେମାନେ କହୁଛନ୍ତି ଯେ ଗୋଟେ ବଟଲରେ 5ଟା ସିରିଞ୍ଜ ଇଞ୍ଜେକ୍ଟ କରାଯାଇକି ସେଠୁ ନିଆଯାଉଛି, ସେଇଟା ହେଉଛି ମୁଖ୍ୟ କାରଣ। ସେଇଟା ବ୍ୟାପିବାର, ସଂକ୍ରମଣ ହେବାର କାରଣ ହେଇଥାଇପାରେ କି?
ହେଇଥାଇପାରେ, because unsafe practice means ଆମେ କୌଣସି ଗୋଟେ ଜିନିଷ ଗୋଟେ ପେସେଣ୍ଟରୁ ଆଉ ଗୋଟେ ପେସେଣ୍ଟକୁ କୌଣସି ଗୋଟେ ଜିନିଷ କମନ୍ ରହିବ ନାହିଁ। ନା ସିରିଞ୍ଜ, ନା ନିଡଲ୍, ନା ବଟଲ, କୌଣସି ଗୋଟେ ଜିନିଷ ଗୋଟେ ପେସେଣ୍ଟରୁ ଆଉ ଗୋଟେ ପେସେଣ୍ଟର ଜିନିଷ ସମାନ ରହିବା କଥା ନୁହଁ। ଆଉ ଯୋଉଠି ଗୋଟେ କମନ୍ ସୋର୍ସ ରହିଛି, ତ ଅବଭିୟସଲି ଥଟ୍ ପ୍ରୋସେସଟା ସେଇ ଆଡ଼କୁ ଯାଉଛି କି ହେଇପାରେ।
ଓକେ, ତ ଏଠି ଗୋଟିଏ କଥା ସ୍ପଷ୍ଟ ଯେ ଏଠି ଅବହେଳା କରାଯାଇଛି, ଖାମଖିଆଲ ମନୋଭାବ ନିଆଯାଇଛି, ଛୋଟ ଛୋଟ ଶିଶୁଙ୍କର ଜୀବନ ସହିତ ଖେଳ ହେଇଛି, ୟା ପୁଣି ଗୋଟେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଏବଂ ମେଡିକାଲ କଲେଜରେ। ଏବଂ ଏ ଘଟଣାର ତଦନ୍ତ ହେବ, ତଦନ୍ତ ପରେ ରିପୋର୍ଟ ଆସିପାରେ, ହୁଏତ କାର୍ଯ୍ୟାନୁଷ୍ଠାନ ହେଇପାରେ। କିନ୍ତୁ ଯେଉଁ ଛୋଟ ପିଲାଙ୍କର ଜୀବନ ସହିତ ଯେଉଁ ଖେଳ ହେଲା, ତାଙ୍କ ଜୀବନ ସଙ୍କଟକୁ ଗଲା, ତା ପାଇଁ କିଏ ରହିବ ଉତ୍ତରଦାୟୀ ଏବଂ ଭବିଷ୍ୟତରେ ଏହା ଯେମିତି ପୁନରାବୃତ୍ତି ନ ହେବ ସେ ନେଇକି କିଏ ସେ ନେଇକି ଗ୍ୟାରେଣ୍ଟି ଦେବ ଯେ ଆଉ ପରବର୍ତ୍ତୀ ସମୟରେ କାହାକୁ ସଂକ୍ରମଣ ହେବ ନାହିଁ? ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଡାକ୍ତର ମହାପାତ୍ର ଏବଂ ଡାକ୍ତର ଦାସ, ଏ ପ୍ରସଙ୍ଗରେ ଆପଣମାନଙ୍କର ବହୁମୂଲ୍ୟ ମତ ରଖିଥିବାରୁ। ତ ସମୟ ହୋଇଛି, ଆଲୋଚନା ସହିତ କାର୍ଯ୍ୟକ୍ରମକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ ଫେସବୁକ୍ ପେଜ୍ /news18।